ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତର ଖଣ୍ଡୁଆଳି ଗାଁରେ କରୋନା ଟେଷ୍ଟିଂ ହୋଇଥିଲା। 16 ଜଣଙ୍କ ରିପୋର୍ଟ ପଜିଟିଭ ଚିହ୍ନଟ ପରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପଜିଟିଭ ଚିହ୍ନଟ ହୋଇଥିବା 16 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି। ଗାଁରେ କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ଟେଷ୍ଟିଂକୁ ବଢ଼ାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ୟା ପରେ ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ଏଲିନା, ଆମେ ଏଠି ଗୋଟେ କଥା କହିପାରିବା, ରାଧାକୃଷ୍ଣପୁର ପଞ୍ଚାୟତରେ ଯୋଉ ରହୁଛି ଖଣ୍ଡୁଆଳି ଗାଁ, ଏଇ ଖଣ୍ଡୁଆଳି ଗାଁରେ ଗତକାଲି ଯୋଉ ଟେଷ୍ଟିଂ କରାଯାଇଥିଲା, ସିଧାସଳଖ ଭାବରେ 16 ଜଣଙ୍କର ପଜିଟିଭ ଆସିଛି, ଯାହା ଏକ ପ୍ରକାର ଆଠଗଡ଼ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ଆଉ ଗୋଟେ କଥା କହିପାରିବା, ଖଣ୍ଡୁଆଳି ଗାଁର ଯୋଉ ରହିଛି, ଯୋଉ 16 ଜଣ ପଜିଟିଭ ବାହାରିଛନ୍ତି, ସେ 16 ଜଣ ମଧ୍ୟରୁ 4 ଜଣ ପାଖାପାଖି ଛୋଟ ପିଲା ଅଛନ୍ତି। 8 ବର୍ଷ, 15 ବର୍ଷ, 16 ବର୍ଷ ଏଇ ବର୍ଷର ପିଲାମାନେ ମଧ୍ୟ ଅଛନ୍ତି। ଆଉ ଗୋଟେ କଥା କହିବା, ଏଠି ଯେହେତୁ ଏଠି ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀ ନିଜେ ଏହାର ତଦାରଖ କରୁଛନ୍ତି ଏବଂ ସମସ୍ତ ପଞ୍ଚାୟତର ଯେତେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଯେତୋଟି ପଞ୍ଚାୟତ ଅଛନ୍ତି, ସବୁ ପଞ୍ଚାୟତକୁ ଏକ ପ୍ରକାର ତାଗିଦ କରିଛନ୍ତି କି କେମିତି ସଚେତନତା ଲୋକମାନେ ରହିବେ। କିନ୍ତୁ ଏଠି ଯୋଉ ସ୍ଥାନୀୟ ସରପଞ୍ଚ ରହିଛନ୍ତି, ସ୍ଥାନୀୟ ସରପଞ୍ଚଙ୍କର କିଛି ଖାମଖିଆଲ ନୀତି ପାଇଁ ଏମିତି ହେଇଥିବା ଯାହା ସାଧାରଣରେ ଚର୍ଚ୍ଚା ହଉଛି, ଯୋଉଥିପାଇଁ ଆଜି ଆଠଗଡ଼ରେ ହଠାତ୍ 16 ଜଣଙ୍କ ପଜିଟିଭ ବାହାରିବା ପରେ ଲୋକମାନଙ୍କ ଭୟଭୀତ ଅଛନ୍ତି। ଆଉ ଗୋଟେ ବଡ କଥା ସବୁଠୁ କହିବି, ଆଠଗଡ଼ ଅଞ୍ଚଳରେ ଦୀର୍ଘ 2 ମାସ ମଧ୍ୟରେ ଏକ ପ୍ରକାର ପଜିଟିଭ ଶୂନ ହୋଇଯାଇଥିଲା ଏବଂ ଲୋକମାନେ ଆଶ୍ୱସ୍ତ କରି ନିଜ କାମଧନ୍ଦାରେ ଲାଗୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ପଜିଟିଭ 16ଟି ବାହାରିଛି, ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଆମର ଯୋଉ ରହିଛି ମାଧପୁର ଯୋଉ ରହିଥିଲା, ଯୋଉ କୋଭିଡ ହସ୍ପିଟାଲ ଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା, ଯେହେତୁ ଆଠଗଡ଼ ଅଞ୍ଚଳରେ କୋଭିଡ ପଜିଟିଭ ନଥିଲା। କିନ୍ତୁ ବର୍ତ୍ତମାନ ଯୋଉ 16ଟି ପଜିଟିଭ ବାହାରିଛି, ୟାକୁ ନେଇ ବର୍ତ୍ତମାନ ନାନା କଳ୍ପନା ଜଳ୍ପନା ଜାରି ରହିଛି ଏବଂ ଲୋକମାନଙ୍କ ମଧ୍ୟରେ ସାଧାରଣରେ ବର୍ତ୍ତମାନ ଭୟଭୀତ ଯାହା କହିପାରିବା। ଏବଂ ବିଶେଷ କରି ଏଠି ଲୋକ ଯାହା ଆଲୋଚନା କରୁଛନ୍ତି, ସାଧାରଣ ଯାହା ଆଲୋଚନା ହଉଛି, ଯଦି ଏଠିକାର ଯୋଉ ସ୍ଥାନୀୟ ଏଠି ଯୋଉ ରହୁଛନ୍ତି, ଆମର ସ୍ଥାନୀୟ ପ୍ରତିନିଧି ଯୋଉ ରହୁଛନ୍ତି, ସରପଞ୍ଚ ଯୋଉ ରହୁଛନ୍ତି, ସିଏ ଏକ ପ୍ରକାର ଏଠି ଖାମଖିଆଲ କରିଥିବାର ଯାହା ଏଠି ଲୋକମାନେ ଆଲୋଚନା କରୁଛନ୍ତି। ଏବଂ ଆଉ ଗୋଟେ କଥା, ସବୁଠୁ ବଡ କଥା ହେଲା, ଏଇ ଅଞ୍ଚଳରେ ସଭା ସମିତି ହଉ ବା କୌଣସି ଦଶାହ କାର୍ଯ୍ୟକ୍ରମ ହଉ ବା ବିବାହ ବାର୍ଷିକ ହଉ, ଯାହା ବି ହଉଛି, ସିଧା ଖୋଲମ ଖୋଲା ଭାବରେ ନିୟମ ଉଲ୍ଲଂଘନ କରାଯାଉଛି, ଯୋଉଥିପାଇଁ ଆଜି ଆଠଗଡ଼ରେ 16ଟି ପଜିଟିଭ ହେଇଥିବା ଚର୍ଚ୍ଚା ହଉଛି। ଏଲିନା।
ନିହାତି ବଡ଼ କଥା ଯେମିତି ଆପଣ କହୁଛନ୍ତି ବିଶ୍ୱଜିତ, ଯେ ଯେଉଁ କୋଭିଡ ଗାଇଡଲାଇନ ରହିଛି, କୋଭିଡ ନିୟମ ରହିଛି, ତାକୁ ଲୋକମାନେ ମାନୁନାହାନ୍ତି, ସେଥିପାଇଁ ଅଧିକ ଲୋକ ବର୍ତ୍ତମାନ ସଂକ୍ରମିତ ହେବାର ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ। ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତର ଖଣ୍ଡୁଆଳି ଗାଁରେ ଏକାଥରେ 16 ଜଣ ପଜିଟିଭ ଚିହ୍ନଟ ହେବା ପରେ ଗାଁକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।